କନ୍ଧମାଳ ଯିବା। ଅଜିତ ମହାରଣା ଆମ କନ୍ଧମାଳ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ବର୍ତ୍ତମାନ ଅଜିତ, କ'ଣ ଟ୍ରେଣ୍ଡ ଆସୁଛି?
ଦେଖନ୍ତୁ ରାଧାଶ୍ୟାମ, ଆଜି ସକାଳ 8ଟା ବଦଳା 9ଟାରୁ କନ୍ଧମାଳର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ଦେଖାଯାଇଛି।
ୱାର୍ଡ ନମ୍ବର 1, ୱାର୍ଡ ନମ୍ବର 2 BJD ଜୟଯୁକ୍ତ ହେଇଛି। ଆମର ଏଇଠି ପାଞ୍ଚଟା ପାଞ୍ଚଟା ଟେବୁଲ, 10ଟା ଗୋଟେ ଥରରେ ଟେବୁଲ କରାଯାଇଛି। ପାଞ୍ଚଟାରେ କାଉନସିଲର ମାନଙ୍କର ଗଣାଯାଉଛି ଏବଂ ପାଞ୍ଚଟା ବୁଥର ଚେୟାରମ୍ୟାନ କ୍ୟାଣ୍ଡିଡେଟର ଗଣାଯାଉଛି। ତେଣୁ ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟାରେ ଆସିଛି, ଚେୟାରମ୍ୟାନର ଆସିନି। କିନ୍ତୁ ଆମେ ଯଦି ସ୍ଥିତି ଦେଖିବା, ୱାର୍ଡ ନମ୍ବର 1, 2 ଯେହେତୁ ବିଜେଡି ଜୟଯୁକ୍ତ ହେଇଛି, ସେଇଥିରୁ ଆମେ ଆକଳନ କରିପାରିବା ଯେ ବିଜେଡି ଲିଡ୍ ଅଛି ଫୁଲବାଣୀରେ।
ହଁ, ନିହାତି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କାଉଣ୍ଟିଂର ଆଉ ଚିତ୍ର କିଛି, ଯେମିତିକି ଆପଣ କହିଲେ ଯେ ଅଧ୍ୟକ୍ଷ ପଦର ଏପର୍ଯ୍ୟନ୍ତ ଫଳାଫଳ ଆସିନି, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେଉଁ ୱାର୍ଡର ଯେଉଁଠି ଯାହା ଆଶା ଥିଲା, ଇଏ ବର୍ତ୍ତମାନ ଆପଣ କ୍ୟାମ୍ପେନ୍ ସମୟର ଚିତ୍ର ମଧ୍ୟ ଦେଖିଥିଲେ ଅଜିତ, ସେ ଅନୁସାରେ ଜନମତ ଯେଭଳି ରହିଥିଲା ଗୋଟିଏ ଦଳ ପ୍ରତି ବା ଶାସକ ଦଳ ପ୍ରତି, ତାହା ହିଁ ପ୍ରତିଫଳିତ ହୋଇଛି କି? ଗଣତିରେ ମଧ୍ୟ ଇଭିଏମ୍ରୁ ଯାଦୁ ବାହାରୁଛି କି?
ହଁ, ଦେଖନ୍ତୁ, ଯାହା ଆଗରୁ ଆସେସମେଣ୍ଟ କରାଯାଉଥିଲା, ଯାହା ଲୋକ ଆଶା କରୁଥିଲେ, ଯୋଉ 8ଟିରୁ 9ଟି ବିଜେଡି ଆସିବ ଏବଂ ତିନିଟିରୁ କିମ୍ବା ଦୁଇଟି
ତିନିଟିରୁ କିମ୍ବା ଦୁଇଟି ବିଜେପି ଆସିବ ଏବଂ କଂଗ୍ରେସ ତିନିଟିରୁ ଚାରିଟି ଆସିବ। ଏଇଟା ଠିକ୍ ଆସେସମେଣ୍ଟ ହେଇଛି। ଲୋକ ଯାହା ଭାବୁଥିଲେ ସେଇଟା ହିଁ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ଆଜି ଅଧ୍ୟକ୍ଷ ପ୍ରାର୍ଥୀଙ୍କର ପହଞ୍ଚିନି, କାଉନସିଲର ପ୍ରାର୍ଥୀଙ୍କର ଗଣତି ଚାଲିଛି। ସର୍ବମୋଟ ଛଅଟି ରାଉଣ୍ଡ ହେବ। ଛଅଟି ରାଉଣ୍ଡ ପରେ ଆମେ ସମ୍ପୂର୍ଣ୍ଣ ଫଳାଫଳ ପାଇପାରିବା।
ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କନ୍ଧମାଳରେ ବର୍ତ୍ତମାନ ଯେମିତିକି ଆମେ ପୂର୍ବରୁ କହୁଥିଲୁ ଯେ G Udayagiri NAC, Phulbani municipality, Baliguda NAC ବର୍ତ୍ତମାନ ଯେହେତୁ ଗଣତି ଜାରି ରହିଛି, ତେବେ ବାଲିଗୁଡ଼ାରେ ବର୍ତ୍ତମାନ ଏନ୍ଏସି ଅଧ୍ୟକ୍ଷ ପଦ ଯେ ଗୋବିନ୍ଦ ପ୍ରଧାନ ଅଛନ୍ତି, ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ରହିଥିଲେ ବିଜୁ ଜନତା ଦଳର, ଆଗୁଆ ରହିଛନ୍ତି। 13ଟି ୱାର୍ଡରେ ବର୍ତ୍ତମାନ ଏଠି ଗଣତି ଚାଲିଛି। ଫୁଲବାଣୀ ମ୍ୟୁନିସିପାଲିଟିର ମଧ୍ୟ 13ଟି ୱାର୍ଡରେ ଗଣତି ଚାଲିଛି ଏବଂ ଏଠି ମଧ୍ୟ କିଛି ୱାର୍ଡର ଯେଉଁ ଚିତ୍ର ରଖୁଥିଲେ, ବର୍ତ୍ତମାନ ସେଠି ମଧ୍ୟ ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ଜି ଉଦୟଗିରିରେ ମଧ୍ୟ ଗଣତି ବର୍ତ୍ତମାନ ସୁଦ୍ଧା ଜାରି ରହିଛି।